ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟର ଯେ ଜଗତସିଂହପୁର ଏସ୍ପି ବର୍ତ୍ତମାନ ବିବେକାନନ୍ଦ ସାହୁଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ କରିଛନ୍ତି। ସବ୍ ଇନ୍ସପେକ୍ଟରଙ୍କୁ ନିଲମ୍ବିତ କରାଯାଇଛି। ଜଗତସିଂହପୁର ଏସ୍ପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ପୁଲିସ ଅଧିକାରୀ ଜଣକ ବା ବିବେକାନନ୍ଦ ସାହୁ ଏ ସମ୍ପୃକ୍ତ ମଦ ମାଫିଆକୁ ପ୍ରକୃତରେ ଜାଣନ୍ତି କି ନାହିଁ, କେତେଥର ଫୋନ୍ କରିଛନ୍ତି, ତାଙ୍କର ଫୋନ୍ ଡିଟେଲ୍ସ ଯଦି ଅଧିକ ଖୋଳତାଡ଼ କରାହୁଏ ତାହେଲେ ନିଶ୍ଚିତ ଭାବରେ ଆସିବ, ଉଭୟଙ୍କ ଭିତରେ ସମ୍ପର୍କର କଥା ନିଶ୍ଚିତ ପର୍ଦ୍ଦାଫାଶ ହେବ, ଏ ସମ୍ଭାବନା ମଧ୍ୟ ରହୁଛି କି?
ଏଠି ଗୋଟେ କଥା ମୁଁ କହି ରଖିବା ପାଇଁ, ଯେତେବେଳେ ଏସପିଙ୍କ କାନରେ କଥା ପଡିଲା ସେତେବେଳେ ଏସଡିପିଓଙ୍କୁ ଦାୟିତ୍ୱ ଦେଇଛନ୍ତି ଯିଏ ଅଛନ୍ତି ପ୍ରିୟବ୍ରତ ବାବୁ ଅଛନ୍ତି, ଏସଡିପିଓ ଅଛନ୍ତି ଯିଏ ସଦରର, ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଆଜି ସେ ତୁରନ୍ତ ଆଜି ସକାଳ ଯାଇକି ସେ ତଦନ୍ତ କରୁଛନ୍ତି ଏବଂ ସନ୍ଧ୍ୟା ସୁଦ୍ଧା ସେ ରିପୋର୍ଟ ଦେବା ପାଇଁ ଏସପି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି, ସବୁ ଦିଗକୁ ଯାଞ୍ଚ କରାଯାଉଛି, ତାଙ୍କର ସିଡିଆର ରିପୋର୍ଟ ବାହାର କରାଯିବ। ସେ କେତେ
ସୋମନାଥ, ଯେହେତୁ ଏସପି ସୋମନାଥ ଯେହେତୁ ଏସପି କାର୍ଯ୍ୟାନୁଷ୍ଠାନ ନେଲେଣି, ତେଣୁ ଏସଡିପିଓ ତାଙ୍କ ତଦନ୍ତ କରି ରିପୋର୍ଟ ନିଶ୍ଚିତ ଏସପିଙ୍କୁ ଦେଇଥିବେ ଏବଂ ଏ ରିପୋର୍ଟ ଆଧାରରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବ। କାର୍ଯ୍ୟରେ ଅବହେଳା ପାଇଁ ବିବେକାନନ୍ଦ ସାହୁଙ୍କୁ ନିଲମ୍ବିତ କରାଯାଇଛି ବର୍ତ୍ତମାନ ସମୟରେ।
ନିହାତି ସଂଗ୍ରାମ, ଆପଣ ଯୋଉ କଥା କହୁଛନ୍ତି ଏଇଟା ଏ କଥା ନିଶ୍ଚିତ ଭାବେ ସତ। ପ୍ରାଥମିକ ଯୋଉ ତଦନ୍ତ କରାହେଇଛି, ପ୍ରାଥମିକ ତଦନ୍ତରେ ଯାହା ସତ ସାମ୍ନାକୁ ଆସିଛି ସେ ଆଧାରରେ ଏସପି ତାଙ୍କୁ କାର୍ଯ୍ୟରୁ ବହିଷ୍କୃତ କରିଛନ୍ତି ଏବଂ ତାପରେ ତା ପରବର୍ତ୍ତୀ ସମୟରେ ସେ ଆଉ କୋଉ କୋଉ ମଦ ମାଫିଆଙ୍କ ସହିତ ସେ ଡିଲ୍ କରୁଥିଲେ, ସେ ଅଞ୍ଚଳରେ ଯେହେତୁ ବ୍ୟାପକ ମଦ କାରବାର ହଉଛି, ସେ କୋଉ କୋଉ ମଦ ମାଫିଆଙ୍କୁ ସୁରକ୍ଷା ଦଉଥିଲେ, ସେ କେବଳ ଏକା ଅଛନ୍ତି ନା ତାଙ୍କ ସହିତ ଅନ୍ୟ କୌଣସି ପୋଲିସ ଅଧିକାରୀ ତାଙ୍କ ସହିତ ସାମିଲ ହେଇଛନ୍ତି, ଏ ସବୁ ଦିଗକୁ ଗୁରୁତ୍ୱ ଦେଇକି ଏସପି ଆଗାମୀ କିଛି ଘଣ୍ଟା ଭିତରେ ଗୋଟେ ନିର୍ଦ୍ଦେଶ ବାହାରିବ ବୋଲି ଆଲୋଚନା ହଉଛି।
ସୋମନାଥ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।